ବାଇ-ଲ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେବାୟତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଶ୍ରୀମନ୍ଦିର ସେବାୟତମାନେ ବାଇ-ଲ ପ୍ରତ୍ୟାହାର ପାଇଁ ଧନ୍ୟବାଦ ଜଣାଇଛନ୍ତି। ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନେତୃତ୍ୱରେ 10ରୁ 15 ଜଣ ସେବାୟତ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ରାମକୃଷ୍ଣ ଦାସ ମହାପାତ୍ର ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି, ଯାହା ହୋଇଛି ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ହୋଇପାରିଛି। ଭାରତ ସରକାର ବାଇ-ଲ ପ୍ରତ୍ୟାହାର କରିନେଇଛନ୍ତି। ମୁଖ୍ୟମନ୍ତ୍ରୀ କାଲି ପୁରୀ ଯାଇ ଜଗନ୍ନାଥଙ୍କ ପାଖରେ ଯେଉଁଭଳି ପ୍ରାର୍ଥନା କରିଥିଲେ ଓ ଠିକ୍ ବାହାରକୁ ଆସିବା ପରେ ଏହା ପ୍ରତ୍ୟାହାର ହୋଇଛି ବୋଲି ସେ କହିଛନ୍ତି ଏବଂ ସେଥିପାଇଁ ପୁରୀବାସୀ ସେବାୟତମାନେ ଖୁସି ଓ ଆନନ୍ଦ ଅନୁଭବ କରୁଛନ୍ତି ବୋଲି ମଧ୍ୟ ସେ କହିଛନ୍ତି।
ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ଯେଉଁଟାକି ଭାରତ ସରକାର ଯେଉଁ ଚକ୍ରାନ୍ତ କରିଥିଲା ପୁରୀର ଯେଉଁ ଐତିହ୍ୟ ପରମ୍ପରାକୁ ନଷ୍ଟ କରିବା ପାଇଁ, ସେଇଟା ଚୁରମାର ହେଇଯାଇଛି। ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ବ୍ୟାକୁଳ, ଯେଉଁ ପ୍ରକାର ସେ କାନ୍ଦି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରାର୍ଥନା କରି ଠିକ୍ ବାହାରକୁ ଆସିବା ପରେ ପ୍ରତ୍ୟାହାର ହେଇଯାଇଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବନା, ସେଥିପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବାର ଯେଉଁ ଶୈଳୀ, ପୁରୀ ସହରରେ ଯେଉଁ କାର୍ଯ୍ୟ ଯେଉଁ ହେଉଛି, ସେ କାର୍ଯ୍ୟ କେମିତି ବନ୍ଦ କରିବା ପାଇଁ ଯେଉଁ ଯୋଜନା ହେଇଥିଲା ସେଇଟା ଭଣ୍ଡୁର ହେଇଛି। ସେଥିପାଇଁ ପୁରୀବାସୀ, ସମସ୍ତ ସେବାୟତବାସୀ ଆମେ ସମସ୍ତେ ଖୁସି, ସମସ୍ତେ ଆନନ୍ଦ। ଆମେ ସେଥିପାଇଁ ଆଜି ଧନ୍ୟବାଦ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ସମସ୍ତ ସେବାୟତ ଭାଇମାନେ ଆଜି ଆସିଥିଲୁ।
ଆମର ବିଜେଡ଼ିର ସବୁ ସାଂସଦମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାଂସ୍କୃତିକ ମନ୍ତ୍ରୀଙ୍କୁ ଭେଟି କିଭଳି ଏଇ ବାଇଲ ଉଠିବ ତା ବ୍ୟବସ୍ଥା କରିଥିଲେ। ପ୍ରଭୁ ଜଗନ୍ନାଥଙ୍କୁ କାଲି ମୁଖ୍ୟମନ୍ତ୍ରୀ ଯାଇ ଯେତେବେଳେ ତାଙ୍କର ନିବେଦନ କରିଥିଲେ, ପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶରେ କେନ୍ଦ୍ର ଆଜି ଗୋଟେ ଦିନରେ ଏଭଳି ବାଇଲକୁ ହଟେଇବା ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ। ଇଏ ଜଗନ୍ନାଥଙ୍କର ଜୟ ଏବଂ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟ ଚାରିପଟେ ଚାଲିଛି, ସେ କାମକୁ ଯେଉଁ ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଥିଲା, ତାକୁ ଜଗନ୍ନାଥ ପଣ୍ଡ କରିଛନ୍ତି। ଆମେ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସବୁ ସେବାୟତମାନେ ଆସିଥିଲୁ ଧନ୍ୟବାଦ ଦେବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗମୋହନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।